ଆମର ଜାତକର ଯେଉଁ 12ଟା ଘର ଅଛି, ତା ଦେହରୁ ଯେଉଁ ବିଛା ଘରଟା, ଏ ହେଉଛି ଡିକମ୍ପୋଜ ଘର। ଯେ ପର୍ଯ୍ୟନ୍ତ ଆପଣ କୌଣସି ଜିନିଷକୁ ସଜାଡ଼ି ନାହାନ୍ତି, ଅସଜଡ଼ା କରିକି ତା ଦେହରେ ରହିଛନ୍ତି, ଆପଣଙ୍କର ଲାଇଫରେ ସେ ପର୍ଯ୍ୟନ୍ତ ସଜାଡ଼ି ହେବନି। ଯେଉଁ ସଜାଡ଼ିବା ଗୁଣ, ଯଦି ଆପଣ ସଜାଡ଼ି ଦେଲେ, ଚେଞ୍ଜ କରିଦେଲେ, ତ୍ୟାଗ କରିଦେଲେ କିଛି ଜିନିଷକୁ, ଆପଣ ଲାଇଫର କିଛି ଚେଞ୍ଜ ହେବ। ଯେମିତି ଲାଇଫରେ ଯାହାର ଏଇସବୁ ଦିଗରେ ଧର ଆପଣଙ୍କର ଏଇ କ୍ୟାରିୟରଟା 10 ଥର ପରୀକ୍ଷା ଦେଉଛନ୍ତି, ମିଳୁନି, ପୁରା ଛାଡ଼ିଦେଲେ, ଆଉ ଗୋଟେ କ୍ୟାରିୟରକୁ ପଳେଇ ଆସିଲେ ଗ୍ରୋଥ୍ ହେବ। ଗୋଟେ ଏନଭାରମେଣ୍ଟ ରହିଛନ୍ତି, ସେ ଘର ଦ୍ୱାର କିଛି ସଜାଡ଼ୁନାହାନ୍ତି, ଆପଣ ମାଇଣ୍ଡ ଡିଷ୍ଟର୍ବ ରହିବେ। ଆଇଦର ସଜାଡ଼ିବେ, ନହେଲେ ସେ ଜାଗାକୁ ଛାଡ଼ିଦେଲେ ଆପଣଙ୍କର ଗୋଟେ ବଡ଼ ଚେଞ୍ଜ ହେଇଯାଏ। ସେଥିପାଇଁ କୁହନ୍ତି, ଏ ଘର ଛାଡ଼ି ଦେଉଛି, ଆଉ ଗୋଟେ ଘରକୁ ଆସିବା, ଆସିଲେ କିଛି କାଳେ ଚେଞ୍ଜ ହେବ। ଯେଉଁ ପୁରା ଛାଡ଼ି ଦିଅନ୍ତି, ମରି ମରିକି ବଞ୍ଚିବା ଅପେକ୍ଷା ଦିନେ ପୁରା ମରିଯିବା ଭଲ, ଯେଉଁ କୁହନ୍ତି ଜଣେ ଜଣେ, ଏତେ କଷ୍ଟ ସହି ସହିକି ହେଉଛି, ଏ ଜିନିଷକୁ ମୁଁ ଛାଡ଼ିଦେବି, ଗୋଟେ ଏଣ୍ଡ କରିବା। ଯେଉଁ ଏଇ ଯେଉଁ ଭାଇବ୍ରେସନ୍, ଏଇଟା ହେଉଛି ବିଛା ଘର। ବିଛା ଘର ହେଉଛି death house, detach house, transformation house, ପୁରା ଏଣ୍ଡ ହେଇଯିବା। ଲାଇଫରେ ଯେଉଁମାନଙ୍କର ସବୁ ଏଣ୍ଡ ହେଇଯାଏ, ଏ ହେଉଛି ସେଇ ହାଉସ୍। ଏଇ ନମ୍ବର ଯେଉଁ ଲୋକର ଯେଉଁ ନମ୍ବର ଥିବ, ଏଇ ଘର ଯେଉଁମାନଙ୍କର ବିଛାର ଲଗ୍ନ ଥିବ, ବିଛାର ଯେଉଁମାନଙ୍କର ରାଶି ଅଛି, ବିଛା ଯେଉଁ ଘର ଯେଉଁମାନଙ୍କର ସେକେଣ୍ଡ ହାଉସ୍ କି ଥାର୍ଡ଼ ହାଉସ୍, ଫୋର୍ଥ ହାଉସ୍, ଯେଉଁ ହାଉସ୍ ଅଛି, ସେଇ ରିଲେଟେଡ଼୍ ତା ଲାଇଫ୍ର ଚ୍ୟାଲେଞ୍ଜ ଆସିବ। ଆଉ ସେଇ ଲାଇଫ୍ରେ ଯେତେବେଳେ ଗୋଟେ କିଛି ଏଣ୍ଡ ହେଲା, ଆଉ ଗୋଟେ କିଛି ଆରମ୍ଭ ହେବ। ସେଥିପାଇଁ କି ଦେଖିଥିବେ, ଯେଉଁମାନଙ୍କର ବିଛା ରାଶି କିମ୍ବା ବିଛା ଲଗ୍ନ ଅଛି, ସ୍ପେଶାଲି ଲଗ୍ନକୁ ସବୁ ଜାଣିପାରିବେନି, ଯେଉଁମାନେ ଜାଣିପାରିଛନ୍ତି, ଏ ବିଷୟରେ ନଲେଜ ଅଛି, ଜାଣିପାରିବେ। ମୁଁ ରାଶି ହିସାବରେ କହୁଛି କମନ୍ ପର୍ସନ୍ ପାଇଁ। ଯେଉଁମାନଙ୍କର ବିଛା ରାଶିର ଲୋକ ଅଛନ୍ତି, ବହୁତ ଦିନ ପର୍ଯ୍ୟନ୍ତ କିଛି ହୁଏ ନା ସେମାନଙ୍କର ଲାଇଫ୍ରେ, ସମସ୍ତେ ଚିଡ଼ି ଯାଆନ୍ତି, ବିରକ୍ତ ହେଇଯାଆନ୍ତି। ତାପରେ ସେମାନଙ୍କର ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ ହୁଏ, ବଡ଼ ଚେଞ୍ଜ ହେଇଯାଏ, ବହୁତ କିଛି ସେମାନେ କରିଥାନ୍ତି, ବହୁତ କିଛି କରିଥାନ୍ତି। ତେଣୁ ସେମାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଆଉ ବିଛା ରାଶି ମାନେ ଲେଟ୍ ଗୋ କରନ୍ତୁ, ଯାହା ନ ହେଉଛି ଏତେ ବ୍ୟସ୍ତ ହୁଅନ୍ତୁନି, ଯାହା ହେଉଛି ଆପଣଙ୍କର ବଡ଼ ଚେଞ୍ଜ ହେବ ଲାଇଫ୍ରେ। ସେଥିପାଇଁ କି ବିଛା ଘର ହେଉଛି ଗୋଟେ ଏମିତି ଜାଗା ଯେ ଡାମ୍ପ ଜାଗା, ଯେମିତି ମସରୁମ୍ ବା ଛତୁ ଯେତେବେଳେ ହୁଏ, ତାର ଗୋଟେ ସ୍ପେଶାଲ ଏନଭାରମେଣ୍ଟରେ ସେ ଛତୁଟା ଗ୍ରୋ ହେବ, ଯେଉଁଠି ନାହିଁ ଲଗେଇଲେ ସେଇଠି ହେବ ନାହିଁ। ବିଛା ରାଶିର ଘର ହେଉଛି ବିଛା ବ୍ୟକ୍ତିଙ୍କର ସେ ସବୁବେଳେ ଗୋଟେ ଅନ୍ଧାର, ଏଇଟା ହେଉଛି ଗୋଟେ ଅନ୍ଧାରୁଆ ଘର। ଅନ୍ଧାରୁଆ ଘରରେ, ଅନ୍ଧାର ଘରେ କ'ଣ କରାଯିବ? ମେଡ଼ିଟେସନ୍ କରାଯାଇପାରିବ, ଚୁପଚାପ ବସିକି ଯେଉଁ କାମ ଅଛି ସେଇ କରିପାରିବେ, ସ୍ପେଶାଲି ଧ୍ୟାନ କରାଯାଇପାରିବ। ସେଥିପାଇଁ କି ବିଛା ଘରର ଯେଉଁ ଭାଇବ୍ରେସନ୍ ଅଛି, ଯେଉଁ ଘର ଅଛି, ସେଇ ଘର ରିଲେଟେଡ଼୍ କନସେନ୍ଟ୍ରେଟ୍ କରନ୍ତୁ, ଚୁପଚାପ କାମ କରନ୍ତୁ, ଡିଟାଚ୍ ରୁହନ୍ତୁ, ବାହାର ଲୋକ ସହିତ କନେକ୍ଟ ହୁଅନ୍ତୁନି, ସେଇ କାମରେ ଏକାଗ୍ରତା ରଖିକି ଚାଲନ୍ତୁ। କିଏ କ'ଣ କହିଲା, କିଏ ଖରାପ କହିଲା, ଆଉ ବେଶୀ ନିଜ ଲୋକ, ପାଖ ଲୋକ ବେଶୀ କହିବେ, ସେଇ କଥାକୁ ନ ଶୁଣିକି ଯଦି ଆପଣ ଏକାଗ୍ରତା ସହିତ, ଏଇଟା ରିସର୍ଚ୍ଚ ଘର ବି, ରିସର୍ଚ୍ଚ କଲେ, ନିଜକୁ କିଛି ମଡ଼ିଫାଇ କଲେ, ନିଜର ସବୁ ନେଗେଟିଭ୍ ଗୁଣକୁ ତ୍ୟାଗ କଲେ, ତାହେଲେ ଆପଣ ସକ୍ସେସ୍ ହେବେ। ଏ ଘର ହେଉଛି ଗୋଟେ ବହୁତ ବଡ଼ ତ୍ୟାଗ କରିବା ଘର। ଏ ଘରରେ କେତୁର ଏନର୍ଜି ବହୁତ ଥାଏ। କେତୁ କ'ଣ କରନ୍ତି? ମାରିଦିଅନ୍ତି, ଡିଟାଚ୍ କରନ୍ତି, ଡିଲିଟ୍ କରନ୍ତି, ଉଡ଼େଇ ଦିଅନ୍ତି। ଯେତେବେଳେ କେତୁ ଏବେ ଜଷ୍ଟ ଆସିଥିଲେ, ଏବେ ତୁଳାରେ ଅଛନ୍ତି, କେତୁ ଯେତେବେଳେ ଥିଲେ ବିଛା ଘରେ କେତେ ଡେଥ୍ ହେଲା, କୋରୋନା ହେଲା, କେତେ ସବୁ ଲୋକଙ୍କର ସବୁ ଲାଇଫ୍ର ବଡ଼ ଚେଞ୍ଜ ହେଇଗଲା, ଲୋକଙ୍କର ରିଅଲାଇଜେସନ୍ ହେଲା, ଟ୍ରାନ୍ସଫର୍ମେସନ୍ ହେଲା। ଏ ଘରକୁ ଯେବେ ବି କେତୁ ଆସନ୍ତି, 18-19 ବର୍ଷରେ ଆସନ୍ତି, କେତୁ ଆସନ୍ତି, ଯେତେବେଳେ ଆସିବେ ଏଇଭଳି ହେବ, ବହୁତ ବଡ଼ ଚେଞ୍ଜ ହେବ। କିନ୍ତୁ ଏଇ ଘରଟା ଯେଉଁମାନଙ୍କର ଯେଉଁ ଭାଇବ୍ରେସନ୍ ଅଛି, ଯେଉଁ ଘର ଅଛି, ସେଇ ରିଲେଟେଡ଼୍ ଆପଣଙ୍କୁ ହିଲ୍ କରିବାକୁ ଅଛି। ତ୍ୟାଗ କରିବେ, ଆଉ ଯଦି ଚେଞ୍ଜ କରିବେ, କିଛି ନ ଶୁଣିକି କନସେନ୍ଟ୍ରେସନ୍ କରିକି କାମ କରିବେ, ଆଉ କିଛି ତ୍ୟାଗ କରିଦେଲେ, ତାହେଲେ ଆପଣଙ୍କର ବଡ଼ ଚେଞ୍ଜ ହେବ। ନହେଲେ ସେଇ କଥାକୁ ବର୍ଷ ବର୍ଷ, ଦିନ ଦିନ ଯାଉଥିବ, ଝେଲୁଥିବେ, କିଛି ହେବ ନାହିଁ। ଆପଣଙ୍କୁ ରିସର୍ଚ୍ଚ କରିବାକୁ ଅଛି, ଲୋଭକୁ ତ୍ୟାଗ କରିବେ ଆଉ ଅନକଣ୍ଡିସନାଲ, କେତୁ ହେଉଛନ୍ତି ଅନକଣ୍ଡିସନାଲ ଡ୍ୟୁଟି ସେକ୍ରେ ଯେଉଁ କାମ କରାଯାଏ, ସେଇ ଭାଇବ୍ରେସନ୍, ସେଇ ମାଇଣ୍ଡ, ସେଇ ଏନର୍ଜି ଯଦି କାମ କରିବେ, ଆପଣଙ୍କର ବଡ଼ ଚେଞ୍ଜ ହେବ। ତେଣୁ ଯେଉଁମାନେ ବିଛା ରାଶିର ଯେଉଁମାନଙ୍କର ପିଲା ଅଛି, ତାକୁ ଅଧିକ ପ୍ରେସର କରନ୍ତୁନି, ତା ଉପରେ ଚିଡ଼ନ୍ତୁନି, ମୋରାଲି ସପୋର୍ଟ ଦିଅନ୍ତୁ। ଆଉ କିଛି ମୁଁ ରିମେଡ଼ି କହୁଛି, ଯେଉଁମାନଙ୍କର ବିଛା ଲଗ୍ନ କିମ୍ବା ବିଛା ରାଶି ଅଛି କିମ୍ବା ବିଛା ଘର ଆପଣଙ୍କର ଧର କର୍ମ ଘର ଅଛି, ଯାହା ବି ହେଉ, ସ୍ପେଶାଲି ବିଛା ରାଶି ବିଛା ଲଗ୍ନର ମାନଙ୍କ ପାଇଁକି ବି କହୁଛି, ଆଉ ଅନ୍ୟ ବି କରିପାରିବେ। ଆପଣ ଗୋଟେ ବଟଲରେ ପାଣି ଭରିବେ, ଆଉ ସେ ଛୋଟ ଛୋଟ ସବୁ ଶୈବାଳ ଯୁକ୍ତ ଗଛ ମିଳୁଛି, ସେଇଟା କେବଳ ପାଣି ଭିତରେ ଗ୍ରୋ ହୁଏ। ସେ ଗଛକୁ ବଟଲ ଭିତରେ ରଖିକି ପାଣି ଦେଇକି ବନ୍ଦ କରିକି ରଖିବେ, ସେ ଗ୍ରୋ ହେବ, ଯେଉଁଟାକି କୁହାଯାଏ ବଟଲ ଟେରୋରିୟମ୍। ଆପଣ ଛୋଟ ଛୋଟ ସବୁ ଭିତରେ ଇନଡୋର ଗଛ ଗୁଡ଼ାକ ସବୁ ଲଗେଇବେ, କାରଣ ଅକ୍ସିଜେନ୍ ଏଇ ଘରେ ନଥାଏ। ବିଛା ଘରେ, ବିଛା ହେଉଛି ମାଟି ତଳ ଜାଗା, ଏଠୁ ଅକ୍ସିଜେନ୍ କମ୍ ଥାଏ। ଆଣ୍ଟି ଅକ୍ସିଜେନ୍ ଫୁଡ଼୍ ଖାଇବେ, ଯେମିତିକି ଅରେଞ୍ଜ ସ୍ପେଶାଲି ହେଉଛି ଯେଉଁଟାକି ଅଁଳା। ଆପଣ ବହୁତ ସଫିସିଏଣ୍ଟ ଅଁଳା ଖାଆନ୍ତୁ, ଯେଉଁଟା ଆଣ୍ଟି ଅକ୍ସିଡେଣ୍ଟ, ଲେମ୍ବୁ ବି ଖାଆନ୍ତୁ। ଆପଣଙ୍କ ପାଇଁ ହେଲ୍ଥ ପାଇଁକି ଖରାପ ହେବ, ଭଲ ରହିବ, ହେଲ୍ଥ ବି ବହୁତ ଭଲ ହେବ। ବେଳେବେଳେ ଅକ୍ସିଜେନ୍ ମିଳେ ନା, ସବୁ ବନ୍ଦ ବାନ୍ଦ କରିକି ଆପଣ କମ୍ପ୍ୟୁଟର ଲ୍ୟାପଟପ୍ରେ ବସିଥାନ୍ତି, ବେଳେବେଳେ ଫ୍ରେଶ୍ ଏୟାର ନେବେ। ଆଉ ଖାଦ୍ୟ ବି ସବୁ ସେଇଭଳି ଖାଦ୍ୟ ଖାଇବେ, ସଫିସିଏଣ୍ଟ ଅଁଳା ରେଗୁଲାର ବେସିସ୍ରେ ଖାଆନ୍ତୁ, ଦେଖିବେ ଆପଣଙ୍କର ମାଇଣ୍ଡ ଚେଞ୍ଜ ହେବ, ଏନର୍ଜି ମିଳିବ ଆପଣଙ୍କୁ। ଆଉ ସବୁ ଯେଉଁ ଏଇ ରିଲେଟେଡ଼ ସବୁ ଖାଦ୍ୟ ମିଳିଯାଉଛି, ସେଇ ଖାଦ୍ୟ ଆପଣ ଅଧିକ ଖାଆନ୍ତୁ। ଯଦି ପିଲା ସବୁବେଳେ ବିରକ୍ତ କରାଉଛି, ଚିଡ଼ଉଛି, କିଛି କଥା ଶୁଣୁନି, ଆପଣ ସେଇ ପିଲାକୁ ରେଗୁଲାର ସୂର୍ଯ୍ୟ ନମସ୍କାର କରିବା ପାଇଁକି ଦିଅନ୍ତୁ, ବସିକି ତା ସହିତ ସ୍ନେହରେ କରାନ୍ତୁ। ସୂର୍ଯ୍ୟ ନମସ୍କାର ଯୋଗାର ପୋଶ୍ଚର ଡେଲି ଗୋଟିଏ କରିବେ, ଦୁଇଟା କରିବେ, ଏମିତି ବଢ଼େଇ ବଢ଼େଇକି 21 ଥର ରେଗୁଲାର କରେଇବେ। ଡେଲି ସେ 21 ହେଲା ପର୍ଯ୍ୟନ୍ତ କରିବେ, ସେଇଟାକୁ ମେଣ୍ଟେନ୍ କରିବେ। ଅଧିକା କରନ୍ତୁ, ମିନିମମ୍ 21 କରିବେ, କିନ୍ତୁ ଏକାଥରେ ହେବନି। ଆପଣ ରେଗୁଲାର ବେସିସ୍ରେ ଗୋଟିଏ ଗୋଟିଏ ବଢ଼େଇକି କରାନ୍ତୁ, ଦେଖିବେ ପିଲାର ମାଇଣ୍ଡ ଚେଞ୍ଜ ହେବ, ହେଲ୍ଥ ବି ବହୁତ ଭଲ ହେବ, ଆଉ ବହୁତ ଫୁର୍ତ୍ତି ବି ରହିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।